Hello friends, welcome to my YouTube channel Lucky Ayesha 143 Odia ବ୍ଲଗ୍ସକୁ। ତ ମୁଁ ଏବେ ପଢ଼ାପଢ଼ି କରୁଛି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଠିକ୍ସେ ଭିଡ଼ିଓ ବନେଇ ପାରୁନି। ତ ଶୀତ ଦିନ ଆରମ୍ଭ ହୋଇଗଲାଣି, ପାଗଟା ବି ଥଣ୍ଡା ଥଣ୍ଡା ପଡ଼ିଛି, ତ ବହୁତ ଜୋରେ ଇଚ୍ଛା ହେଲା ବାଇଗଣୀ ଖାଇବା ପାଇଁ। ତ ଆମେ ଏଇଠି ବାଇଗଣୀ ବନାଉଛୁ। ତ ତେଲ ବି ଏଠି ଗରମ ହେଇଗଲାଣି। ତ ଦେଖନ୍ତୁ, ଆମର ଫାଷ୍ଟ ପଡ଼ିଗଲା ବାଇଗଣୀ, ତେଲ ଠିକ୍ସେ ତାତିନି। ତ ଦେଖନ୍ତୁ, ତେଲ ଠିକ୍ସେ ତାତିନି। ଯଦି ତେଲ ଠିକ୍ସେ ତାତିଥାନ୍ତା, ଏଇ ବାଇଗଣୀଟା ପୋଡ଼ୁ ପୋଡ଼ୁ ଉପରକୁ ଉଠି ଆସିଥାନ୍ତା। ମମି ତରତର ହେଇକି ଶୀଘ୍ର ପକେଇଦେଲା। ଦେଖିବା ଆଉ ଗୋଟେ ପକେଇ ତେଲ ତାତିଲାଣି କି ନାହିଁ। ଉଠୁନି। ତ ପାଗ ଯେହେତୁ ଥଣ୍ଡା ପଡ଼ିଲାଣି, ଆମର ଇଚ୍ଛା ହେଉଛି, ତ ଆପଣମାନଙ୍କ ଯଦି ଇଚ୍ଛା ହେଉଛି, ଆପଣମାନେ ବି ବାଇଗଣୀ ନଚେତ୍ ପକୁଡ଼ି ଯାହା ବି କିଛି କରିକି ଖାଆନ୍ତୁ। ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତାପରେ ଯିବେ ଆପଣ ନିଜେ ବନେଇବେ ଆଣ୍ଡ ଖାଇବେ, ଘରେ ସମସ୍ତଙ୍କୁ ଖୁଆଇବେ। ତ ଆମେ ଦୁଇ ଜଣ, ମମି ଆଉ ମୁଁ, ସେଥିପାଇଁ ଆମେ ବହୁତ କମ୍ ବନେଇଛୁ। ତ ଆମର ସେପଟ ହେଇସାରିଲାଣି। ତ ଯେହେତୁ ମୁଁ ସକାଳୁ କଲେଜ ଯାଉଛି, 4ଟା ବେଳେ ଆସୁଛି, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ବନେଇ ପାରୁନି। ତ ଯେହେତୁ ଶିଖିଲି, ସନ୍ଧ୍ୟାବେଳେ ଟିକେ ଟାଇମ୍ ଫ୍ରି ମିଳିଥିଲା, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଏଇ ଛୋଟ ଭିଡ଼ିଓଟି ବନାଉଛି। ଦେଖନ୍ତୁ, ଆମର ବାଇଗଣଟା ଗୋଟେ ଫାଳ ଟୋଟାଲ୍ ବ୍ରାଉନ୍ ବ୍ରାଉନ୍ ହେଇକି ଭଲସେ ହେଇଯାଇଛି। ସେପଟ ବି ହେଇଗଲାଣି, ଆଉ ଟିକେ ଟିକେ ହେଲେ ହେଇଯିବ। ଦେଖୁଥିବେ ବାଇଗଣୀ ଗୁଡ଼ା କେଉଁ ଟାଇପ୍ର ଫୁଲିଛି। ତ ଦେଖନ୍ତୁ, ଆମର ଗୋଟେ ଭାରି ଭଲସେ ହେଇଯାଇଛି। ମୋ ମମି ତାକୁ ପ୍ଲେଟ୍କୁ କାଢ଼ି ନେଲାଣି। ତ ସେକେଣ୍ଡ ଭାରି ପଡ଼ିଲା, ଗୋଟେ ଭାରି କଢ଼ା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲକା ଫୁଲକା ହେଇଛି। ଓ କି ତାତିଛି! ତ ଆପଣମାନେ ତ ଜାଣିଥିବେ ବାଇଗଣୀ ରେସିପି ପାଇଁ କ'ଣ କ'ଣ ଦରକାର। ତ କିନ୍ତୁ ଆମେ ଏଥିରେ କିଛି ଏକ୍ସଟ୍ରା ଜିନିଷ ଆଡ଼୍ କରୁଛୁ, ଯେମିତିକି ଗୋଟେ ବେସନ, ଚାଉଳ ଗୁଣ୍ଡ, ସବୁ ଭେରାଇଟିର ମସଲା। ତାପରେ ଗୋଟେ ଆପା ମସଲା ମିଳୁଛି, ସେଇଟା ଟେଷ୍ଟ ବଢ଼ାଏ ପକୋଡ଼ାର। ଯେକୌଣସି ବି ଆଇଟମ୍ ଛଣାଛଣି ଉପରେ କରିବେ, ତାର ସବୁ ଟେଷ୍ଟ ବଢ଼ାଏ, ତ ସେଇଟା ବି ୟୁଜ୍ କରିଛୁ। ତାପରେ ହଳଦୀ ସବୁ ୟୁଜ୍ କରିଛୁ। ତ ଆପଣମାନେ ଚାହିଁଲେ ବି ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନାହିଁ, ଆପଣ କେବଳ ବେସନ ଆଉ ସେ ମସଲା ଫସଲା ୟୁଜ୍ କରିକି ବି କରିପାରିବେ। ସତ କଥା ହେଉଛି, ମୁଁ ଚପ୍ ପାଇଁ ଯାଇଥିଲି ଦୋକାନକୁ, ସେଠି ଦୋକାନଟା ବନ୍ଦ ହେଇଯାଇଥିଲା ବହୁତ ଶୀଘ୍ର। ତ ସେଥିପାଇଁ କ'ଣ ଖାଇବୁ, ଇଚ୍ଛା ତ ଜୋରେ ହେଉଥିଲା, ସେଥିପାଇଁ ଘରେ ଆସିକି ବାଇଗଣୀ ବନେଇଲୁ। ଫାଇନାଲି ଆମର ବାଇଗଣୀ ପୁରା ରେଡ଼ି। ତ ମୁଁ ଜାଣିଛି ଆପଣ ମୋ ବାଇଗଣୀ, ଆମ ବାଇଗଣ ତିଆରି ବାଇଗଣୀ ତିଆରି ଦେଖି ଆପଣଙ୍କର ବି ଇଚ୍ଛା ହେଉଥିବ ବାଇଗଣୀ ଖାଇବା ପାଇଁ। ତ ଯାଆନ୍ତୁ ଆଉ ନିଜେ କରିକି ଖାଆନ୍ତୁ। ଆଉ ଏ ବାଇଗଣୀ ତ ବହୁତ ଟେଷ୍ଟି ହେଇଛି, ମୁଁ ଟେଷ୍ଟ କରିସାରିଲିଣି। ଆଉ ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।